ଜୟ ମା ବିରଜା। ମୁଁ ଆଜି ଆପଣମାନଙ୍କୁ ଗୋଟେ କବିତା ପରିବେଷଣ କରିବାକୁ ଯାଉଛି। ମୁଁ ରୀତାଅପରାଜିତା ମୋହାନ୍ତି, ଭୁବନେଶ୍ୱରରୁ। କବିତାର ଶୀର୍ଷକ ବୃଦ୍ଧା ମାର ବିଳାପ। ଭାରି ଅଜଟିଆ ଥିଲୁ ଛୋଟବେଳେ, ତତେ ଜହ୍ନ ଦେଖେଇ କେତେ ଭୁଲେଇ ଭାଲେଇ ଖୁଆଉଥିଲି, କେତେ କଷ୍ଟରେ ବଡ଼ ମଣିଷ କରିଥିଲି। ବଡ଼ ପରିବାର, ଅଳ୍ପ ରୋଜଗାରରେ ଅଭାବ କଣ ତତେ ଜାଣିବାକୁ ଦେଇନଥିଲି। ବାପା ଛେଉଣ୍ଡ ବୋଲି କୋଉ କଥାରେ ଅଭାବ ରଖିନଥିଲି। ଆଜି ବଡ଼ ହେଇ ଚାକିରି ବାକିରି କରି ଘର ସଂସାର କଲୁ, ମୁଁ ତୋ ପାଇଁ ବହୁତ ଖୁସି। ଗୁଲଗୁଲିଆ ନାତି ନାତୁଣୀ ମୋର, ହେଲେ କୋଳରେ ଧରିବାର ସୁଯୋଗ ଦେଲେନି ପ୍ରଭୁ। ଗୁଲଗୁଲିଆ ନାତି ନାତୁଣୀ ମୋର, ହେଲେ କୋଳରେ ଧରିବାର ସୁଯୋଗ ଦେଲେନି ପ୍ରଭୁ। କେଉଁ ଦୂର ବିଦେଶରେ ରହିଲୁ ବାପା, ଏ ବୁଢୀ ମାକୁ ଭୁଲିଗଲୁଣି। ଦୁଃଖୀ ଧନ ମୋ ରଙ୍କ ରତନ, ମାର ଅନେକ କଷ୍ଟ ଅଛି, ଚିଠିରେ କଣ ଲେଖିବି? ତୁ ଭଲରେ ଥା, ଜଗନ୍ନାଥ ତତେ ଘଣ୍ଟ ଘୋଡେଇ ରଖନ୍ତୁ। ଚିଠି ପାଇ ଚିଠି ଦେବୁ, କେବେ ସୁବିଧା ହେଲେ ଏଇ ଦୁଃଖୀ ମାକୁ ଭେଟି ଆସିବୁ। କେବେ ସୁବିଧା ହେଲେ ଏ ଦୁଃଖୀ ମାକୁ ଭେଟି ଆସିବୁ। ଭାବୁଛି ମୋର ଏଇ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ନିଜର ମତ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।